ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ ଆମ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ବନେଇବାରେ ସହାୟକ ହୁଏ। ସେଇଭଳି ଜଣେ ଚାଷୀ ଭାଇ, DS Lenka ତାଙ୍କ ନାଁ, ସିଏ କମେଣ୍ଟ କରିଥିଲେ କି ନୂଆଦିଲ୍ଲୀକୁ ଓଡ଼ିଶାରୁ ନଡ଼ିଆ ଆସୁନି, ଗୁଜୁରାଟରୁ ନଡ଼ିଆ ଆସୁଛି। ଓଡ଼ିଶାର ତିନୋଟି ନଡ଼ିଆ ଇକ୍ୱାଲ ଟୁ ଗୁଜୁରାଟର ଗୋଟିଏ ନଡ଼ିଆ ସହିତ। ସେ ସମ୍ବନ୍ଧରେ ଆମ ସହିତ ଜଣେ ସାର୍ ଅଛନ୍ତି ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଡକ୍ଟର ସତ୍ୟ, ଯୋଉଟାକି ବିଗତ 3 ବର୍ଷ, 3.5 ବର୍ଷ ହେଲାଣି ଓଡ଼ିଶାରେ କୋକୋନଟ୍ ଫାର୍ମିଂକୁ ପ୍ରମୋଟ କରୁଛି। ଇଷ୍ଟର୍ଣ୍ଣ ବେଲ୍ଟରେ କେମିତି କୋକୋନଟ୍ ଫାର୍ମିଂ ହେଇପାରିବ ଏବଂ ପୁରା ଦେଶରେ ଫ୍ୟୁଚର କୋକୋନଟ୍ର ଡିମାଣ୍ଡଟା କେମିତି ଫୁଲଫିଲ୍ ହେଇପାରିବ, ସେଇ ଦିଗରେ ଆମେ କାମ କରୁଛୁ। ତେଣୁ ଓଡ଼ିଶା ହେଉଛି ଆମର ଟପ୍ ପ୍ରାୟୋରିଟି। କେବଳ କୋଷ୍ଟଲାଇନ୍ ଏରିଆ ନୁହେଁ, ପୁରା ଓଡ଼ିଶାରେ ଆମେ ନଡ଼ିଆ ଚାଷକୁ ପ୍ରମୋଟ କରୁଛୁ।
ଆଜ୍ଞା, ତେବେ ସାର୍, ମୁଁ ଯେମିତି ପୂର୍ବରୁ କହିଲି, ଜଣେ ଚାଷୀ ଭାଇ ଏଇଭଳି ମନ୍ତବ୍ୟ ଦେଇଛନ୍ତି ବା ଆମ କମେଣ୍ଟରେ ଏଇଭଳି କିଛି ଜିନିଷ ଲେଖିଛନ୍ତି, ତେବେ ଏହା କେତେ ଦୂର ସତ୍ୟ?
ସେ ନିହାତି ଭାବେ ସତ କଥା କହିଛନ୍ତି, ସେ ଠିକ ଅବଜର୍ଭ କରିଛନ୍ତି। ଯୋଉଟା କି ସେଟା ଆକ୍ଚୁଆଲି ନଡ଼ିଆ ନୁହେଁ, ସେଟା ହଉଛି ପଇଡ଼। ଆମକୁ ଦିଟା ଜିନିଷ ବୁଝିବାକୁ ପଡିବ, ପଇଡ଼ର ଡିମାଣ୍ଡ କଣ ଅଛି, ନଡ଼ିଆର କଣ ଡିମାଣ୍ଡ ଅଛି। ଏବେ ନଡ଼ିଆ କମ୍ପେୟାରରେ ପଇଡ଼ର ଡିମାଣ୍ଡ ଅଧିକା, ତାର ମାର୍କେଟ ପ୍ରାଇସ୍ ବି ଅଧିକା। ଆଉ ଚାଷୀ ଭାଇମାନେ ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ଯୋଉମାନେ ଚାଷୀ ଭାଇମାନେ ପଇଡ଼ ବିକିକି ଅଧିକା ଲାଭବାନ ହଉଛନ୍ତି। ଯେତେବେଳେ ଗଛ 30 ଫୁଟରୁ ଅଧିକା ହେଇଯାଏ ଆଉ ଗଛ ଚଢିବା ପାଇଁ କଷ୍ଟ ହୁଏ, ସେତେବେଳେ ସେମାନେ ଗଛକୁ ଛାଡି ଦିଅନ୍ତି କେବଳ ନଡ଼ିଆ ବିଜନେସ୍ ପାଇଁ, ଯୋଉଥିରେ କି କମ୍ପାରେଟିଭଲି ରେଭିନ୍ୟୁ କମ୍ ହେଇଯାଏ। କିନ୍ତୁ ସେଇଭଳିଆ ଜାଗାରେ ସେମାନେ ଇଣ୍ଟରକ୍ରପ୍ କରି ଫାର୍ମକୁ ସଷ୍ଟେନେବଲ କରନ୍ତି। କିନ୍ତୁ ସାର୍ ଯୋଉଟା କହିଲେ ଯେ ଗୁଜୁରାଟରୁ ପଇଡ଼ ଆସୁଛି, କାହିଁକି ଓଡ଼ିଶାରୁ ଯାଉନି, ତ ଆମକୁ ପ୍ରଥମେ ବୁଝିବାକୁ ପଡିବ ନଡ଼ିଆର କ୍ୱାଲିଟି କ'ଣ, ଭେରାଇଟି କ'ଣ। ତେଣୁ ଆମ ଭାଇମାନେ, ଓଡ଼ିଆ ଭାଇମାନେ, ଯେହେତୁ ନଡ଼ିଆ ଚାଷୀ ଭାଇମାନେ ଏଇ ଅବଗତ ନାହାନ୍ତି, ତେଣୁ ଆମେ ବ୍ଲାଇଣ୍ଡଲି ଚାଷ କରୁଛେ। ତେଣୁ ସେଇ ଯୋଗୁଁ ଆମେ ମାର୍କେଟକୁ ଟ୍ୟାପ୍ କରିପାରୁନେ, ମାର୍କେଟ ରିଚ୍ ହେଇପାରୁନି ଆମେ। ତେଣୁ ପ୍ରଥମେ ବୁଝିବାର ଅଛି, ଇଷ୍ଟର୍ଣ୍ଣ ବେଲ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲଠୁ ନେଇକି ତାମିଲନାଡୁ ପର୍ଯ୍ୟନ୍ତ ଯୋଉଟା ରହିଲା, ସେଟା କୁହାଯାଏ ଇଷ୍ଟ କୋଷ୍ଟ। ଏଇଠି ଯୋଉ ନ୍ୟାଚୁରାଲି ଯୋଉ ଭେରାଇଟିଜଟା ଅଛି, ତାକୁ କୁହାଯାଏ East Coast tall variety, ECT, ଯୋଉଟା କି ସେଥିରୁ ଆମର ଓଡ଼ିଶାର ଯୋଉ ନଡ଼ିଆଟି ହଉଛି ସେଥିରୁ ଅନ୍ୟତମ। ଏଇ ନଡ଼ିଆର ଖାସିୟତ କଣ ହଉଛି, ଏମାନେ ଉପକୂଳବର୍ତ୍ତୀ, ପୂର୍ବ ଉପକୂଳବର୍ତ୍ତୀ ଆକ୍ଲାମାଟାଇଜ ନ୍ୟାଚୁରାଲି ହେଇଛନ୍ତି। ନଡ଼ିଆ ଗୁଡ଼ା ଦେଖିବାକୁ ସାମାନ୍ୟ ଲମ୍ବା ଏବଂ ଏଥିରେ ଅଧିକା କତା ଥାଏ, ନଡ଼ିଆଟା ଥାଏ ମିଡିୟମ ସାଇଜ। ଆପଣ ଯଦି ୱେଷ୍ଟ କୋଷ୍ଟ ପଳେଇଲେ, ୱେଷ୍ଟ କୋଷ୍ଟ ମାନେ କୋଉଟା ରହିଲା? ଗୁଜୁରାଟରୁ ନେଇକି କେରଳ ପର୍ଯ୍ୟନ୍ତ। ସେଇଠି ଯୋଉ ନେଟିଭ ନଡ଼ିଆଟା ହଉଛି, ସେଇଟାର ନଡ଼ିଆର ଖାସିୟତ ହଉଛି ନଡ଼ିଆ କମ୍ପାରେଟିଭଲି ଗୋଲାକାର, ଲାର୍ଜ ସାଇଜ ନଡ଼ିଆ ହୁଏ, କତା କମ୍ ଥାଏ। ତେଣୁ ସେଇଥିରେ ପଇଡ଼ର ଯୋଉ ପାଣିଟା, ପଇଡ଼ କାଟିବେ, ପଇଡ଼ର ପାଣିଟା ଯୋଉ ବାହାରେ, ସେଟା 350ରୁ 500 ml ପାଣି ବାହାରେ। ଯୋଉଟା କି ଆମ ଓଡ଼ିଶା ପଟେ ଯୋଉଟା ରହିଲା, ଆପଣ ଯଦି ଗଛକୁ ଠିକ ସେ ପାଣି ଫାଣି ଦଉଛନ୍ତି ଯଦି, 200 ml ରୁ 250 ml ପାଣି ବାହାରିବ। ମ୍ୟାକ୍ସ ଟୁ ମ୍ୟାକ୍ସ 350 ml ଭିତରେ ହିଁ ପାଣି ରହିବ। ତେଣୁ ଡିଫରେନ୍ସ ହଉଛି ଏତିକି। କିନ୍ତୁ ତାହେଲେ ଓଡ଼ିଶାରେ ନଡ଼ିଆର ଡିମାଣ୍ଡ କୋଉଠି? ଓଡ଼ିଶାର ପଇଡ଼ର ଡିମାଣ୍ଡ ନ ହୋଇଥାଇପାରେ, ଲୋକାଲରେ ଓଡ଼ିଶାର ଦେଶୀ ପଇଡ଼ ଭାବେ ଡିମାଣ୍ଡ, କିନ୍ତୁ ଓଡ଼ିଶାର ଡିମାଣ୍ଡ ହଉଛି ନଡ଼ିଆ କୋଉଠିକି ଯାଏ? ଆମର ବାରାଣାସୀ ହେଇଗଲା କି ଆପଣ ବିହାର ହେଇଗଲା, ଯୋଉଠି ଛଟ ପୂଜା ଟାଇମରେ ନଡ଼ିଆ ବ୍ୟବହାର ହୁଏ। ଏଇଠି କଣ ହୁଏ ନା, ପୂଜା ଟାଇମରେ ଯେତେବେଳେ ଭଗବାନଙ୍କୁ ଅର୍ପଣ କରନ୍ତି ଲୋକମାନେ, ଯିଏ ସାଧାରଣ ଲୋକ ଗୋଟେ ଛୋଟ ସାଇଜର ନଡ଼ିଆଟା ଦେଖେ, ଯୋଉଟା କମ ପ୍ରାଇସରେ ତାକୁ ମିଳିଯିବ। ଇଭିନ୍ ବାରାଣାସୀରେ ଶ୍ରାଦ୍ଧ ପକେଇବାକୁ ଗଲେ ତାଙ୍କୁ ଯୋଉଟା ପୁରା ପ୍ୟାକେଜଟା ମିଳେ, ସେ ନଡ଼ିଆ ଭିତରେ କିଛି ନାହିଁ, ଶୁଷ୍କ ନଡ଼ିଆଟା ଖାଲି ଭସେଇବାର ଅଛି। ତେଣୁ ଶୁଖିଲା ନଡ଼ିଆ ହେଠି ଯାଏ। ସେଇଭଳିଆ ମାର୍କେଟ ଆମର ଓଡ଼ିଶା ପାଇଁ ଠିକ, କିନ୍ତୁ ପଇଡ଼ ପାଇଁ ଆମକୁ ୱେଷ୍ଟ କୋଷ୍ଟ ଟଲ୍ ଗଛ ଲଗେଇବାକୁ ପଡିବ, ସେଇ ହାଇବ୍ରିଡ ଗଛ ଲଗେଇବାକୁ ପଡିବ ଭଲ କ୍ୱାଣ୍ଟିଟିର ପାଣି ପାଇବା ପାଇଁ।
ଆଜ୍ଞା, ତେବେ ହାଇବ୍ରିଡ ଗଛ ଭିତରେ କୋଉ କୋଉ ଭେରାଇଟି ଆସୁଛି, ଯୋଉଥିରେ ଆମେ ଭଲ ପଇଡ଼ ସେଥିରୁ ପାଇପାରିବା? କୋଉ କୋଉ ଭେରାଇଟି ଅଛି?
ଆମର ହାଇବ୍ରିଡ ହଉଛି ଦି ପ୍ରକାରର। ଗୋଟେ ହଉଛି ଡ୍ୱାର୍ଫ କ୍ରସ୍ ଟଲ୍ କିମ୍ବା DT ହାଇବ୍ରିଡ୍ସ କୁହାଯାଏ, ଆଉ ଗୋଟେ ଥାଏ tall cross dwarf, TD hybrid କରାଯାଏ। ଦିଟାକ ହାଇବ୍ରିଡ ଆପଣଙ୍କର ପଇଡ଼ ପାଇଁ ନିହାତି ଭାବେ ବହୁତ ଭଲ। ଦିଟାକୁ ଯେତେବେଳେ ନଡ଼ିଆକୁ ଆପଣ 5 ମାସରୁ 6 ମାସ ଭିତରେ କାଟିବେ, ସାମାନ୍ୟ ନାଳିରୁ ବହୁତ ଏମାଉଣ୍ଟର ପାଣି ପାଇବେ, କମ ସେ କମ 350ରୁ 500 ml ପାଣି ମିଳିବ। ଆଉ ବିଭିନ୍ନ ପ୍ରକାର DT ଆଉ TD ହାଇବ୍ରିଡ୍ସ ରହୁଛି, ଯୋଉଟା କି ଆମ ପାଖରେ ଆମେ ଯୋଉଟା ନିଜ ବ୍ରାଣ୍ଡ, ଆମ କୋକୋନଟ ବ୍ରାଣ୍ଡରୁ ଉନ୍ନତି ହାଇବ୍ରିଡ ହଉଛି ଆମ ବ୍ରାଣ୍ଡ, ଯୋଉଟାକି ଆମେ ପ୍ରଡକ୍ସନ କରୁଛୁ, ସେଇଟା ଗୋଟେ DT hybrid. Arjuna ଗୋଟେ TD hybrid, ଯୋଉଟା କି ଆପଣ 4 ବର୍ଷରେ ଫ୍ଲାୱରିଂ ପକେଇବ। DT hybrid usually 3 ବର୍ଷରେ ଫ୍ଲାୱରିଂ ପକାଉଛନ୍ତି। ଏଇ ଗଛ ଗୁଡାକ ଆମେ ରେକମେଣ୍ଡ କରୁଛୁ ପଇଡ଼ ଚାଷ ପାଇଁ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚାଷୀ ଭାଇମାନେ ପଇଡ଼ ପାଇଁ ଯୋଉ ନଡ଼ିଆ ଚାଷ ସେମିତି ଆରମ୍ଭ କଲେଣି ଚାଷ କରିବା?
ନିହାତି ଭାବେ ଆରମ୍ଭ କଲେଣି। ପଇଡ଼ ପାଇଁ ଆମେ ଯୋଉ ନଡ଼ିଆ ଚାଷ କରୁଛେ, ଆଇଦର ହାଇବ୍ରିଡ ଲଗେଇବେ, ନହେଲେ ଡ୍ୱାର୍ଫ ଭେରାଇଟିଜ ଲଗେଇବେ। ଡ୍ୱାର୍ଫ ଭେରାଇଟିଜରେ ଆମ ପାଖରେ ସାତ ପ୍ରକାର ଗଛ ଅଛି: Malayan green dwarf, Malayan yellow dwarf, Malayan orange dwarf, Chowghat orange dwarf, Chowghat green dwarf, ସେଭଳିଆ ଗଙ୍ଗୋବୋଡମ ଗ୍ରୀନ୍ ଡ୍ୱାର୍ଫ, ଏମିତି ହେଇକି ସାତ ପ୍ରକାରର ଗଛ ଆମ ପାଖରେ ଅଛି, ଯୋଉଟାକି ଷ୍ଟ୍ରଙ୍ଗଲି ରେକମେଣ୍ଡ ହେଉଛି ଆପଣଙ୍କର ପଇଡ଼ ପାଇଁ। ଆଉ ଆପଣ ଯଦି ପଇଡ଼ ଆଉ ନଡ଼ିଆ ଦିଟାକୁ ଟାର୍ଗେଟ କରୁଛନ୍ତି, ତାହେଲେ ହାଇବ୍ରିଡ ଲଗାନ୍ତୁ। ହାଇବ୍ରିଡଟା ରେକମେଣ୍ଡେଡ, କିନ୍ତୁ କିଛିଟା କଣ୍ଡିସନକୁ ଆମେ ଦେଖିକି କରୁଛୁ।
ଯେ ଯୋଉ ଚାଷୀ ଭାଇମାନେ ନେଉଛନ୍ତି, ସେମାନଙ୍କ ଆର୍ଥିକ ସମ୍ବଳ କେମିତି, ସେ ଗଛ ଲଗେଇ ସାରିଲା ପରେ ତାକୁ ମେଣ୍ଟେନ୍ କରିପାରିବେ କି ନାହିଁ, ଇରିଗେସନ ଫ୍ୟାସିଲିଟି ଅଛି କି ନାହିଁ, ସଏଲ କଣ୍ଡିସନ କ'ଣ, ଅଲଗା କ'ଣ କ'ଣ ରିସୋର୍ସେସ୍ ଅଛି। ଖାଲି ହାଇବ୍ରିଡ ତ ଲଗେଇଦେଲେ ହବନି, ତାକୁ ମେଣ୍ଟେନାନ୍ସ ବି ଅଛି। ତେଣୁ ସେମାନେ ଯେହେତୁ ହେଭି ଫିଡର, ତାଙ୍କୁ ସେଭଳିଆ ମେଣ୍ଟେନ୍ କରିବାର ସାମର୍ଥ୍ୟ ଅଛି ନା ନାହିଁ ଚାଷୀ ଭାଇର, ସେ ଅନୁସାରେ ଆମେ ରେକମେଣ୍ଡ କରୁଛୁ। କିନ୍ତୁ ICAR, Indian Council of Agriculture Research recommended climate ଚେଞ୍ଜକୁ ଦେଖିକି ସବୁଗୁଡ଼ା ହାଇବ୍ରିଡ ଲଗାନ୍ତୁ ନାହିଁ। ସେମାନଙ୍କ ରେକମେଣ୍ଡେଡ ହିସାବରେ 50% ନେଟିଭ ଭେରାଇଟିଜ ଲଗାନ୍ତୁ, ହାଇ ୟିଲ୍ଡିଂ ଭେରାଇଟିଜ, ଆଉ 50% ଆପଣଙ୍କର ଡ୍ୱାର୍ଫ ଆଉ ହାଇବ୍ରିଡ ମିଶେଇକି ଲଗାନ୍ତୁ। ସେମିତି ହେଲେ ଫାର୍ମଟି ସଷ୍ଟେନେବଲ ହେଇପାରିବ।
ତେବେ ଯଦି କୌଣସି ଚାଷୀ ଭାଇ ହାଇବ୍ରିଡ ଭେରାଇଟିର ଲଗାଉଛନ୍ତି, ତେବେ ତାର ପ୍ରିପାରେସନ କେମିତି ରହିବା ଦରକାର ବା କେମିତି କ'ଣ ଷ୍ଟାର୍ଟିଂରୁ ଜଣେ ଲଗେଇବା ଉଚିତ?
ଦେଖନ୍ତୁ, ଆଗରୁ ଯେତେବେଳେ ନଡ଼ିଆ ଲଗାଉଥିଲେ, ସେତେବେଳେ ନିଜର ବାଉଣ୍ଡ୍ରିକୁ ପ୍ରୋଟେକ୍ଟ କରିବା ପାଇଁ ବାଉଣ୍ଡ୍ରିରେ ନଡ଼ିଆ ଲଗାନ୍ତି। ଆମର ଓଡ଼ିଆରେ କୁହନ୍ତି ନଡ଼ିଆ ନଅ ଡିଆଁରେ ନଡ଼ିଆ ବୋଲେ। ନଅ ଡିଆଁ ନେଇବେ ଯଦି ଆପ୍ରୋକ୍ସିମେଟଲି 20 ଫୁଟରୁ 25 ଫୁଟ ଭିତରେ ହବ। ତେଣୁ ଯେତେବେଳେ ବି ନଡ଼ିଆ ଗଛ ଲଗାଉଥିବେ, ସବୁବେଳେ କମର୍ସିଆଲ ଫାର୍ମ ପାଇଁ ଆମେ 25 ଫୁଟ ସ୍ପେସିଂ ରେକମେଣ୍ଡ କରୁ। ଯଦି ଆପଣ ବାଉଣ୍ଡ୍ରି କିମ୍ବା ପୋଖରୀ ଭଳିଆ ଲଗାଉଛନ୍ତି, 20 ଫୁଟ ଭିତରେ ଗୋଟେ ଗୋଟେ ନଡ଼ିଆ ଗଛ ଲଗାନ୍ତୁ। ତାଠୁ କେବେ କ୍ଲୋଜ ଲଗାନ୍ତୁନି। କ୍ଲୋଜ ଲଗାଇବା ଦ୍ୱାରା ପତ୍ରକୁ ପତ୍ର ବାଜେ, ଗଛ ବଙ୍କା ହେଇଯିବ। ଗଛରେ ବାତ୍ୟା ଟାଇମରେ ବି ସେଟା ଉପୁଡ଼ିବାର ଚାନ୍ସେସ୍ ଅଧିକା, କାରଣ ପବନ କଟିବା ପାଇଁ ସ୍ପେସ୍ ନଥାଏ। ଗଛ ଡିଜିଜ୍ ରେଜିଷ୍ଟାଣ୍ଟ ମୂଳରୁ ରହିବନି, କାରଣ ଗଛ ଗୋଟେ ସୁସ୍ଥ ରହିବା ପାଇଁ ହେଲେ ସଫିସିଏଣ୍ଟ ଏୟାର ଆଉ ସନଲାଇଟ୍ ଦରକାର, ଯୋଉଟାକି ସ୍ପେସ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଗଛ ଲଗାଉଛନ୍ତି, ଆପଣ 20 ଆଉ 25 ଫୁଟ ସ୍ପେସିଂ ଦେଇକି ଲଗାନ୍ତୁ। ଆଉ କମର୍ସିଆଲ ଫାର୍ମ ଭିତରେ ଗୋଟେ ଏକରରେ 70ଟି ଗଛ ଲଗେଇ ପାରିବେ। ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ଆପଣଙ୍କର 25 ଫୁଟ ଭିତରେ ଆପଣ ବହୁତ କିଛି ଇଣ୍ଟରକ୍ରପ୍ କରିପାରିବେ। ତେଣୁ 3 ବର୍ଷ ପର୍ଯ୍ୟନ୍ତ ପରିବା ଚାଷ କରିପାରିବେ। 3 ବର୍ଷ ପରେ ବିଭିନ୍ନ ପ୍ରକାର ହର୍ଟିକଲଚର ପ୍ୟାଚେସ୍ ନେଇପାରିବେ। ଲେମ୍ବୁ ଆପଣ ଲଗେଇ ପାରିବେ, ସେପେଟା, ଆତ, ପିଜୁଳି, ସପୁରୀ, କଦଳୀ, ଏ ସବୁ ଚାଷ କରିପାରିବେ।
ଆଜ୍ଞା, ତେବେ ଆମର ଯୋଉ ନେଟିଭ ବ୍ରିଡ୍ସ ରହିଲା, ତା ଦେହରେ ତ ବିଶେଷ ରୋଗ ଦେଖାଯାଏନି, କାହିଁକି ନା ଯେହେତୁ ସେ ଏଇ ଅଞ୍ଚଳରେ ବଢିଥାଏ। ତେବେ ଆମେ ଯଦି ହାଇବ୍ରିଡ ଗଛଟି ଆଣି ଲଗାଉଛେ, ସେଥିରେ ରୋଗ କ'ଣ ଦେଖାଯାଏ ଆଉ କ'ଣ ପୋକ ଦେଖାଯାଏ? ରୋଗ
ଆମର ଦେଖନ୍ତୁ, ଆମର ଲାଷ୍ଟ 20-30 ଇୟର୍ସ ଭିତରେ ଯୋଉ ଆଗ୍ରେସିଭ ପେଷ୍ଟିସାଇଡ ୟୁଜ୍ କରୁଛେ, ସେଇଥିରେ ଗୋଟେ ବାୟୋଲୋଜିକାଲ କଣ୍ଟ୍ରୋଲ ଯୋଉ ନେଚରରେ ଥାଏ, ସେଇଟା ଡିସରପ୍ଟ ହେଇଛି। ଆଗରୁ ଆମେ ଛୁଆଦିନ ଦେଖୁଛୁ ବହୁତ କଙ୍କି ଥିଲେ, ଏବେ ଆଉ କଙ୍କି ଦେଖିବାକୁ ମିଳୁନାହାନ୍ତି। ବର୍ଷା ହେଲା ମାନେ ସାଧବ ପୋକ ଦେଖିବାକୁ ମିଳୁଥିଲେ, ଏବେ ଦେଖିବାକୁ ମିଳୁନାହାନ୍ତି। ତେଣୁ ଏଇଭଳିଆ ଯୋଉ କୁକୁଡ଼ା ସବୁ ଫାର୍ମରେ କୁକୁଡ଼ା ପାଳନ କରୁଥିଲେ, ଏବେ ପ୍ରାୟ କୁକୁଡ଼ା ଯେପରି କମର୍ସିଆଲ ପର୍ପଜ କରୁছে, ସେମିତି ବାଡି ବଗିଚାରେ କେହି ରଖୁନାହାନ୍ତି। ତେଣୁ ଏଇ ସବୁ ଯୋଉ ଛୋଟ ଛୋଟ ପ୍ରାକ୍ଟିସ ସବୁ ଥିଲା, ସେତେବେଳେ ଏଇ ପେଷ୍ଟ ମ୍ୟାନେଜମେଣ୍ଟରେ ବି ବହୁତ ହେଲ୍ପଫୁଲ ହଉଥିଲା। ଏବେ ଦେଖିବେ ନଡ଼ିଆ ଚାଷରେ ବହୁତ ମାତ୍ରାରେ ହ୍ୱାଇଟ୍ ଫ୍ଲାଇସ୍ ମାରିଛି। ହ୍ୱାଇଟ୍ ଫ୍ଲାଇସ୍ ଆଗରୁ ବି ଥିଲେ, କିନ୍ତୁ ସେମାନେ କଣ୍ଟ୍ରୋଲ ଥିଲେ। ଏବେ କାହିଁକି ମାରିଛି? କାରଣ ତାକୁ ଖାଇବା ଭଳିଆ ଭଳିଆ ପୋକ ଆମର ଲୋପ ପାଇଗଲେଣି, ତେଣୁ ସେମାନଙ୍କ ପପୁଲେସନ ବଢିଲାଣି। ଆଉ ଗୋଟେ ହଉଛି ରାଇନୋସରସ୍ ବିଟିଲ ହଉ କି ରେଡ୍ ପାମ୍ ୱେଭିଲ, ଯୋଉଟା କି ନଡ଼ିଆ ଗଛକୁ କଣା କରିକି ତାର କନ୍ଦ ଖାଇକି ଗଛକୁ ମାରି ଦିଅନ୍ତି। ସେ ମାରାତ୍ମକ ପୋକ, ଆପଣଙ୍କ ଗୋଟେ ରାତିରେ ଗୋଟେ ଗୋଟେ ଗଛ ନଷ୍ଟ କରିଦେବାର ଶକ୍ତି ତାଙ୍କ ପାଖରେ ଅଛି। ତାହେଲେ ସେମାନେ କାହିଁକି କଣ୍ଟ୍ରୋଲ ହଉନାହାନ୍ତି? ଆଗ କାଳୁ ଦେଖିବେ, ତାଙ୍କର ଯୋଉ ଲାର୍ଭା ସେମାନେ ଗୋବରରେ ଦିଅନ୍ତି କିମ୍ବା ଯୋଉଠି ଅପରିଷ୍କାର ଜାଗା ହେଲା ସେଇଠି ଦିଅନ୍ତି। କୁକୁଡ଼ା ଯଦି ରଖିବେ, କୁକୁଡ଼ା ସବୁ ଏଇ ଫାର୍ମ ଭିତରେ ଯେତେକ ଲାର୍ଭା ସବୁ ରହିଲେ ମାଟି ଖୋଳି ଖୋଳି ସବୁଗୁଡ଼ା ଖାଇଯିବେ। ତେଣୁ ବହୁତ ସିମ୍ପଲ ଟେକ୍ନିକ ହଉଛି, ଆପଣ କୁକୁଡ଼ା ପାଳନ ଯଦି କରୁଛନ୍ତି, ତାହେଲେ ଏଇ ବୋରର୍ସ ଗୁଡାକୁ କଣ୍ଟ୍ରୋଲ କରିହେବ। ତେଣୁ ଏଇଭଳିଆ କିଛି କିଛି ଟେକ୍ନିକ ଅଛି, ଯୋଉ ଟେକ୍ନିକ ଗୁଡ଼ା ଯୋଉମାନେ ହାଇବ୍ରିଡ ଫାର୍ମିଂ କରୁଛନ୍ତି ତାଙ୍କୁ ଆମେ ଏଇଟା ବତଉଛୁ, ସ୍ମଲ୍ ସ୍ମଲ୍ ପ୍ରାକ୍ଟିସ ଶିଖଉଛୁ, ଯୋଉଥିରେ କି ପେଷ୍ଟ ମ୍ୟାନେଜମେଣ୍ଟ ଇଜିଲି ହେଇପାରିବ। କିନ୍ତୁ ଆପଣଙ୍କୁ କନସିୟସ୍ ରହିବାକୁ ପଡିବ, ଆୱାରନେସ୍ ରହିବାକୁ ପଡିବ।
ଆଜ୍ଞା, ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆମ ଚାଷୀ ଭାଇମାନଙ୍କ ପାଇଁ ବା ଆମ ଚାଷୀ ଭାଇମାନଙ୍କର ଯୋଉ କମେଣ୍ଟସରେ ଆମେ ଗୋଟିଏ ସୁନ୍ଦର ଭିଡ଼ିଓ ବନେଇ ପାରିଲେ। ଦର୍ଶକ, ନିଶ୍ଚିନ୍ତ ଭାବେ ଆପଣ ଯେକୌଣସି ଚାଷର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି ବା ଆମେ କ'ଣ ଆଉ ନୂଆ ନୂଆ ଭିଡ଼ିଓ ବନେଇ ପାରିବୁ, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।